ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନିଟ୍ 2023 ପରୀକ୍ଷା ଫଳ ପ୍ରକାଶିତ। ସ୍ୱୟଂ ଶକ୍ତି ତ୍ରିପାଠୀ ଓଡ଼ିଶା ଟପ୍ପର। ଓଡ଼ିଶା ସରକାର ମଙ୍ଗଳବାର ଦିନ ରାଜ୍ୟର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ 38%ରୁ 42%କୁ ବୃଦ୍ଧି ପାଇଛି। ପ୍ରବଳ ଖରା ସହ ଗୁଳୁଗୁଳିର ସମ୍ବଲପୁରବାସୀ ଛଟପଟ। ବର୍ଷା ଲାଗି ଭୁବନେଶ୍ୱରବାସୀଙ୍କୁ ତାତିରୁ ମିଳିଲା ଆଶ୍ୱସ୍ତି। ପାଚିକା ସହାୟତାମାନଙ୍କ ପାଇଁ 117.73 କୋଟି ମଞ୍ଜୁର। ଶାଢ଼ୀ ପାଇଁ ପ୍ରତ୍ୟେକଙ୍କୁ 500 ଟଙ୍କା ଭତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମେରାମଣ୍ଡଳୀସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ଅଘଟଣ ଘଟିଛି। ଷ୍ଟିମ୍ ପାଇପ୍ ଲାଇନ୍ ଫାଟି 19 ଜଣ ଗୁରୁତର ହୋଇଛନ୍ତି। ଏବେ ସମସ୍ତେ 19 ଗୁରୁତର କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ପୁଣି ଥରେ ଦେଶର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ଏଥରକ 70,000 ଯୋଗ୍ୟ ପ୍ରାର୍ଥୀଙ୍କୁ ମୋଦି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 25 ବର୍ଷ ମଧ୍ୟରେ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ସରକାର ଓ ଜନତାଙ୍କ ସାମ୍ନାରେ ବଡ଼ ଲକ୍ଷ୍ୟ ରହିଛି। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଗୃହମନ୍ତ୍ରୀ କଲେ ବାତ୍ୟା ମୁକାବିଲା ବୈଠକ। ଭାରତୀୟ ସେୟାର ମାର୍କେଟ ଇତିହାସରେ ପ୍ରଥମ ଥର କୌଣସି ସେୟାର 1 ଲକ୍ଷ ଟଙ୍କା ପ୍ରତି ସେୟାର ସ୍ତର ଛୁଇଁଛି। ମାଡ୍ରାସ ରବର ଫ୍ୟାକ୍ଟ୍ରି ଅର୍ଥାତ୍ ଏମ୍ଆର୍ଏଫ୍ ଏହି ଇତିହାସ ରଚିଛି। ମୁମ୍ବାଇ ପୁନେ ରାସ୍ତାରେ ଯାଉଥିବା କେମିକାଲ ଟ୍ୟାଙ୍କରେ ବିସ୍ଫୋରଣ, 4 ମୃତ। କରମଣ୍ଡଳ ଦୁର୍ଘଟଣାର 12 ଦିନ ପରେ ସରୁନି କରୁଣ କାହାଣୀ। ଚିକିତ୍ସାଧୀନ ଅବସ୍ଥାରେ ପୁଣି ଜଣଙ୍କର ମୃତ୍ୟୁ। ଅଘୋଷିତ ବିଜୁଳି କାଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା, ଅସୁବିଧା ସୁଧୁରିବାକୁ ଚେଷ୍ଟା କରୁଛି ବିତରଣ କମ୍ପାନୀ। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଏତଲା ରୁଜୁ ପରେ ପାଞ୍ଚ ରାଷ୍ଟ୍ରରୁ ସିସିଟିଭି ଫୁଟେଜ ମାଗିଲେ ଦିଲ୍ଲୀ ପୋଲିସ। ମହିଳା ବନ୍ଧୁଙ୍କୁ କକପିଟ୍‌କୁ ଡାକି ସମସ୍ୟାରେ ପଡ଼ିଲେ ଏୟାର ଇଣ୍ଡିଆ ପାଇଲଟ। ଚଳିତ ବର୍ଷର ଏହି ଦ୍ୱିତୀୟ ଘଟଣା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।